ପୁଣି ଚର୍ଚ୍ଚାରେ ସୁଇଟ୍ କଲେଜ। ବ୍ୟାକ୍ ପେପର କ୍ଲିଅର ପାଇଁ ଛାତ୍ରୀଙ୍କୁ ଯୌନ ନିର୍ଯାତନା। ପୁଣି ଥରେ ଚର୍ଚ୍ଚାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି। ଗତବର୍ଷ ଅନୁଷ୍ଠାନ ଜଣେ ଶିକ୍ଷୟିତ୍ରୀ ଯୌନ ନିର୍ଯାତନା ଅଭିଯୋଗ ଆଣିବା ଘଟଣା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିଲା। ଏବେ ପୁଣି ଥରେ ଖୋଦ୍ ଅନୁଷ୍ଠାନର ଜଣେ ଛାତ୍ରୀ ଏଠାକାର ଜଣେ ଆସୋସିଏଟ୍ ପ୍ରଫେସରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ଅଭିଯୋଗ ହେବା ପରେ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶାନୁସାରେ ପ୍ରାଥମିକ ତଦନ୍ତ କରାଯାଇ ଶୃଙ୍ଖଳା କମିଟି ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ଘଟଣା ସମ୍ପର୍କରେ ନିର୍ଦ୍ଦେଶକ ପ୍ରଫେସର ବିକେ ମହାନ୍ତିଙ୍କୁ ପଚାରିବାରୁ ସେ ଅଭିଯୋଗକୁ ସ୍ୱୀକାର କରିଥିବା ବେଳେ ଶୃଙ୍ଖଳା କମିଟିର ରିପୋର୍ଟ ଆସିଲେ ତଦନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଅପରପକ୍ଷେ କଲେଜ କର୍ତ୍ତୃପକ୍ଷ ଏହି ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ବାଧ୍ୟ ହୋଇ ପୋଲିସର ଦ୍ୱାରସ୍ଥ ହେବେ ବୋଲି ଉକ୍ତ ଛାତ୍ରୀଙ୍କ ପରିବାର ଲୋକେ ମଧ୍ୟ କଲେଜକୁ ଆସି ଚେତାବନୀ ଦେଇଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ସୂଚନା ଅନୁସାରେ ସୁଇଟ୍ର ଜଣେ ଚତୁର୍ଥ ବର୍ଷ ପାସ୍ ଆଉଟ୍ ଛାତ୍ରୀଙ୍କର ଚାରୋଟି ପେପରରେ ବ୍ୟାକ୍ ରହିଥିଲା। ତାଙ୍କ ବ୍ୟାଚ୍ର ଅନ୍ୟ ସହପାଠୀମାନେ ଉତ୍ତୀର୍ଣ୍ଣ ହୋଇ କେଉଁଠି ଚାକିରି କରୁଥିବା ବେଳେ ଆଉ କିଏ ଉଚ୍ଚଶିକ୍ଷା ପାଇଁ ଚାଲିଗଲେଣି। କିନ୍ତୁ ବ୍ୟାକ୍ କ୍ଲିୟର ହେଉନଥିବାରୁ ସମ୍ପୃକ୍ତ ଛାତ୍ରୀ ଚାକିରି ପାଇଁ ଆବେଦନ ମଧ୍ୟ କରିପାରୁନଥିଲେ। ତେଣୁ କିଛି ଦିନ ତଳେ ସେ କଲେଜକୁ ଆସି ତାଙ୍କ ବିଭାଗୀୟ ମୁଖ୍ୟଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଥିଲେ। କିଭଳି ଭାବେ ବ୍ୟାକ୍ ପେପରଗୁଡ଼ିକ କ୍ଲିୟର ହେବ ସେ ନେଇ ଉପଦେଶ ମାଗିଥିଲେ। କିନ୍ତୁ ଅସହାୟତାର ଫାଇଦା ଉଠାଇ ଉକ୍ତ ବିଭାଗୀୟ ମୁଖ୍ୟ ତଥା ଆସୋସିଏଟ୍ ପ୍ରଫେସର ଜଣକ ତାଙ୍କୁ ଅସଦାଚରଣ କରିଥିଲେ। କେବଳ ଯେ ଅସଦାଚରଣ ନୁହେଁ, ବରଂ ତାଙ୍କୁ ଯୌନ ନିର୍ଯାତନା ମଧ୍ୟ ଦେଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ଛାତ୍ରୀ ଜଣକ କାନ୍ଦି କାନ୍ଦି ବିଭାଗୀୟ ମୁଖ୍ୟଙ୍କ ଚାମ୍ବରରୁ ବାହାରକୁ ବାହାରିଥିଲେ। ଏହି ସମୟରେ କଲେଜରେ ଥିବା ଜଣେ ମହିଳା ଶିକ୍ଷୟିତ୍ରୀ ଛାତ୍ରୀଙ୍କୁ ଏଭଳି ଅବସ୍ଥାରେ ଦେଖି ଘଟଣା ସମ୍ପର୍କରେ ପଚାରିଥିଲେ। ସମସ୍ତ ଘଟଣା ଜାଣିବା ପରେ ସେ ଛାତ୍ରୀଙ୍କୁ ନେଇ ନିଜେ ନିର୍ଦ୍ଦେଶକଙ୍କ ପାଖକୁ ଯାଇ ଅଭିଯୋଗ ବି କରିଥିଲେ। ପ୍ରାଥମିକ ଅବସ୍ଥାରେ କଲେଜ କର୍ତ୍ତୃପକ୍ଷ ଘଟଣାକୁ ରଫାଦଫା କରିବାକୁ ଉଦ୍ୟମ କରିଥିଲେ। କିନ୍ତୁ ବିଭାଗୀୟ ମୁଖ୍ୟଙ୍କ ଏଭଳି ଆଚରଣରେ ଅତିଷ୍ଠ ଛାତ୍ରୀଙ୍କ ପରିବାର ଲୋକେ ଏଥିରେ ରାଜି ହୋଇନଥିଲେ। ଫଳରେ ଛାତ୍ରୀଙ୍କ ପରିବାର ଲୋକେ ବି କଲେଜରେ ପହଞ୍ଚି ଘଟଣାର ସତ୍ୟତା ଯାଞ୍ଚ କରିବା ସହ ନିର୍ଦ୍ଦେଶକଙ୍କ ସହ ଆଲୋଚନା କରିଥିଲେ। କଲେଜ କ୍ୟାମ୍ପସରେ ଜଣେ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେଇଥିବା ଏଭଳି ଶିକ୍ଷକଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। କଲେଜ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ନ ନେଲେ ସେମାନେ ବାଧ୍ୟ ହୋଇ ଆଇନର ଦ୍ୱାରସ୍ଥ ହେବେ ବୋଲି ମଧ୍ୟ ଚେତାବନୀ ଦେଇଥିଲେ। ତେବେ ଗତକାଲି କଲେଜ ପରିସରରେ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ଅନୁସାରେ ଶୃଙ୍ଖଳା କମିଟି ବୈଠକ ବସି ଘଟଣା ସମ୍ପର୍କରେ ଆଲୋଚନା କରାଯାଇଛି। ଏହି କମିଟି 2ରୁ 3 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବା ପରେ ଯାଇ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି ନିର୍ଦ୍ଦେଶକ ପ୍ରଫେସର ମହାନ୍ତି ଉତ୍ତର ରଖିଛନ୍ତି। ତେବେ ସୁଇଟ୍ରେ ଯୌନ ନିର୍ଯାତନା ଅଭିଯୋଗ କିଛି ନୂଆ ଘଟଣା ନୁହେଁ। ଗତ କେଇ ବର୍ଷର ଇତିହାସକୁ ଓଲଟାଇ ଦେଖିଲେ ବାରମ୍ବାର ଏଭଳି ଘଟଣା ଅନୁଷ୍ଠାନର ଛବିକୁ ନଷ୍ଟ କରିବାରେ ଲାଗିଛି। କେତେବେଳେ ଖୋଦ୍ କାର୍ଯ୍ୟରତ ଶିକ୍ଷୟିତ୍ରୀ ଯୌନ ନିର୍ଯାତନାର ଶିକାର ହେଲେଣି ତ କେତେବେଳେ କଲେଜକୁ ଆସୁଥିବା ଅତିଥି ଅଧ୍ୟାପକଙ୍କ ଦ୍ୱାରା ଛାତ୍ରୀମାନେ ନିର୍ଯାତନାର ଶିକାର ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।